ଓମ୍ ସାଇରାମ ବନ୍ଧୁମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ରେସିପି କରିବା, ଯାହାର ନାଁ ହେଲା ସିମ୍ବ ଆଳୁ ଭଜା। ସିମ୍ବ ଆଳୁ ଭଜା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖନ୍ତୁ, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ତା ପାଇଁ ସିମ୍ବ ଦରକାର, ଆଉ ତାପରେ କଟା ହେଇଛି ଆଳୁ, ଆଉ ଗୋଟେ ଟମାଟୋ କଟା, ଆଉ ପିଆଜ ଗୋଟେ ଲମ୍ବା ଲମ୍ବା କଟା, ଆଉ କିଛି ଧନିଆ ପତ୍ର। ଆଉ ତା ପାଇଁ ଆମର ମେନ୍ ଜିନିଷ ହେଲା ଯେ ସୋରିଷ ବଟା ଦେବା ସେଥିରେ। ସୋରିଷ ବଟା ପାଇଁ ଆମେ ସେଥିରେ ସୋରିଷ ନେଇଛେ 2 ଚାମଚ, ଆଉ ଜିରା 1 ଚାମଚ, ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା, ସେଟା ଦେଇକି ଆମେ ବାଟି ନେବା ତାକୁ। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦରକାର, ଆଉ ଭାଜିବା ପାଇଁ ତେଲ। ଆମେ ଚାଲନ୍ତୁ ପ୍ରଥମେ କ'ଣ କରିବା, ଗ୍ୟାସରେ କଢ଼େଇ ବସେଇ କଢ଼େଇରେ ଆମେ କିଛି ପାଣି ଦେବା। ପାଣି ଦେଇକି ଆମେ ସେଥିରେ ସିମ୍ବ ଆଉ ଆଳୁକୁ ଟିକେ ସିଝେଇ ନେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା। ସେଥିରେ ଆମେ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇ ତାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଚାଲନ୍ତୁ ସେଇ ସିଝିବା ଭିତରେ ଆମେ କ'ଣ କରିବା, ମସଲା ବାଟି ନେବା।
ବନ୍ଧୁମାନେ, ଆମେ ଯେଉଁ ସିମ୍ବ ଆଉ ଆଳୁଟାକୁ ସିଝେଇଲେ, ସେ ସିମ୍ବ ଆଳୁଟାକୁ ଆମେ ଟିକେ ଅଧିକ ସମୟ ସିଝେଇବା, ସିମ୍ବଟାକୁ ଆମେ ବେଶୀ ସମୟ ସିଝେଇବା ନାହିଁ। ଆମେ ସିମ୍ବଟାକୁ ଏବେ କାଢ଼ି ଆଣିବା।
ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ବି ବହୁତ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଆଳୁକୁ ବି କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ କ'ଣ କରିବା, ସିମ୍ବ ଆଉ ଆଳୁକୁ ଆମେ କରେଇରୁ କାଢ଼ି ନେଇଛେ। ତାପରେ ଆମେ କରେଇରେ କିଛି ତେଲ ଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ ତେଲ ତ ଗରମ ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଆମେ କଟା ପିଆଜ ଯେଉଁ ରଖିଛେ ସେଟାକୁ ଦେଇଦେବା। ପିଆଜକୁ ଜଷ୍ଟ ଟିକେ ଭଜା ହେବ। ଏଟା ଗୋଟେ ଅଲଗା ପ୍ରକାରର କରାହେଉଛି, ଆପଣମାନେ କରିକି ଖାଇ ଦେଖନ୍ତୁ। ଆମେ ବେସର ବଟାରେ ପ୍ରାୟ ଝୋଳ କରିକି ଖାଆନ୍ତି, ଏଇଟା ଗୋଟେ ଭଜା ଟାଇପ୍ର ହେଉଛି, ଏଟା ଆପଣମାନେ ଖାଇ ଦେଖନ୍ତୁ କରିକି।
ପିଆଜ କଞ୍ଚା ଥିବ, ସିମ୍ବ ଆଉ ଆଳୁକୁ ଆମେ ଦେଇଦେବା।
ତାପରେ ସେଟା ଆସ୍ତେ ଆସ୍ତେ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ ଆମ ସିମ୍ବ ଭଜା ଟିକେ ଭାଜି ହେଇଗଲା ପରେ ତେଲରେ, ତାପରେ କ'ଣ କରିବା, ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଟମାଟୋକୁ ଦେଇଦେବା। ପୁଣି ତାପରେ ଆମେ ଟମାଟୋକୁ ଆମେ ଭଲ ଭାବରେ ମିଶାଇ ନେବା ସିମ୍ବ ସାଙ୍ଗରେ। ଟିକେ ଭଲ ଭାବରେ ହଳଦୀ ଲଙ୍କା ଗୁଣ୍ଡ ଯେମିତି ମିକ୍ସ ହେଇଯିବ ସେମିତି ଭାଜି ନେବା।
ତାପରେ ଆମେ 2 ସ୍ପୁନ୍ ବେସର ବଟା ଦେଇଦେବା।
ବେସର ବଟା ଦେଲା ପରେ ଆମେ ଅଳ୍ପ ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ।
ଲୁଣ ଦେଇଦେବା, କାରଣ ସିଝେଇଲା ବେଳକୁ ଆମେ ଲୁଣ ଦେଇ ସିଝେଇଥିଲୁ।
ତାପରେ ଧନିଆ ପତ୍ର କିଛିଟା ଦେଇଦେବା। ସେଇଟାକୁ ଆମେ ଭଲ ଭାବରେ ଭାଜିବା।
ଦେଖନ୍ତୁ ସାଙ୍ଗମାନେ, ବହୁତ କଲରଫୁଲ୍ ଦେଖାଯାଉଛି। ଟମାଟୋ, ପିଆଜ, ଶିମ୍ବର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚଟପଟା ଭଜା ଭଳିଆ ଦେଖାଯାଉଛି।
ଏଇଟାକୁ ଆମେ ପଖାଳ ସହିତ ଖାଇଲେ ବି ବହୁତ ମଜା ଲାଗିବ।
ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଟିକେ ଭାଜି ହେବାକୁ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଢାଙ୍କୁଣୀ କାଢ଼ିକି ଆମେ ତାକୁ ଭାଜିବା। ଆମେ ଆସ୍ତେ ଆସ୍ତେ ତାକୁ ଭାଜି ନେବା, ମସମସିଆ କରି ଭାଜିବା ତାକୁ। ଦେଖନ୍ତୁ ସାଙ୍ଗମାନେ, ଆମ ସିମ୍ବ ଆଳୁ ଭଜା ହେଇଗଲାଣି। ପ୍ରାୟତଃ ଏମିତି ରଖିବେ ଆପଣମାନେ ଭଜାକୁ, ବେଶୀ ରୋଷ୍ଟ କରିବେନି ଭଜାକୁ। ଏଭଳି ରଖିଲେ ହିଁ ଟେଷ୍ଟ ଲାଗିବ। ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ଦେଇ ଦେଇକି ତାପରେ ଆମେ ଟିକେ ଘାଣ୍ଟି ନେବା। ତାପରେ ଆମର ସିମ୍ବ ଆଳୁ ଭଜା ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ସିମ୍ବ ଆଳୁ ଭଜା ତ ରେଡ଼ି ହେଇଗଲାଣି। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆମେ ତାପରେ ତାକୁ ସର୍ଭ କରିବା। ଆପଣମାନେ ଗରମ ଭାତରେ ହଉ କି ପଖାଳ ଭାତରେ ବି ହଉ, ଆପଣମାନେ ଖାଇପାରିବେ। ପଖାଳ ଭାତରେ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ପଖାଳ ଭାତରେ ଏମିତି ଭଜା କରିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଟେଷ୍ଟ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଗରମ ଗରମ ସିମ୍ବ ଆଳୁ ପିଆଜ ଭଜା ରେଡ଼ି ହୋଇଗଲାଣି।
ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଥାଏ, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ବେଲ୍
ଜୟ ଜଗନ୍ନାଥ, ନମସ୍କାର।